ଓଡ଼ିଶାରେ ନବୀନ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ, ସରକାର ଚଳାଉଛନ୍ତି 4ରୁ 5 ଜଣ ଅଫିସର। ଆଜି ଅଫିସର ରାଜକୁ ନେଇ ଏଭଳି କଡ଼ା ଭାଷାରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ। ନବୀନଙ୍କ ଏସବୁ ଅଫିସର ହିଁ ସବୁ ଫାଇଦା ନେଉଛନ୍ତି ବୋଲି ଅଭିଯୋଗ ଆଣିବା ସହିତ ଆଦିବାସୀ, ମଜଦୁର, ପଛୁଆ ବର୍ଗଙ୍କ ପ୍ରତି ସରକାର ଆଖି ବୁଜି ଦେଇଥିବା କହିଥିଲେ ରାହୁଲ ଗାନ୍ଧୀ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା କାର୍ଡ ଖେଳି କଂଗ୍ରେସ ସରକାରକୁ ଆସିଲେ ଗରିବ ମହିଳାଙ୍କ ବିବାହ ପାଇଁ ଆର୍ଥିକ ସହାୟତାରୁ ଆରମ୍ଭ କରି ବିଧବା ପେନ୍ସନ୍ ଏବଂ ମାଗଣା ଶିକ୍ଷା ପର୍ଯ୍ୟନ୍ତ ଅନେକ ଲୋଭନୀୟ ପ୍ରତିଶ୍ରୁତି ରଖିଥିଲେ କଂଗ୍ରେସର ହାଇକମାଣ୍ଡ।
4-5 अफसर आपके प्रदेश को चलाते हैं। आदिवासियों की आवाज, दलितों की आवाज, मजदूरों, किसानों, गरीबों की आवाज से सरकार नहीं चलती।
ରାହୁଲଙ୍କ ମୁହଁରେ ରାଜ୍ୟର ଅଫିସର ରାଜ, ନବୀନଙ୍କୁ ସିଧା ଟାର୍ଗେଟ। ରାଜ୍ୟରେ ସରକାର ଚଳାଉଛି କିଏ? ଦୀର୍ଘ ଦିନ ହେବ ଏ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଅଫିସର ରାଜର ଗୋହି ଖୋଲି ନବୀନଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କୋରାପୁଟର ଜୟପୁରରେ ଆଜି ବିରାଟ ସମାବେଶରେ ଉଦ୍ବୋଧନ ଦେବାବେଳେ ରାହୁଲ କହିଥିଲେ, ନବୀନ କେବଳ ନାଁକୁ ଶାସନ ଗାଦିରେ ବସିଛନ୍ତି, ଫାଇଦା ନେଉଛନ୍ତି ତାଙ୍କର 4-5 ଅଫିସର ବନ୍ଧୁ। ତେବେ କଂଗ୍ରେସ ଲୋକଙ୍କ ମତାମତକୁ ସମ୍ମାନ ଦେଇ ଏଠି ସରକାର କରିବ ବୋଲି ଦୃଢ଼ୋକ୍ତି କରିଥିଲେ କଂଗ୍ରେସ ସଭାପତି।
सरकार 4-5 अफसर चलाते हैं, पूरा का पूरा फायदा नवीन पटनायक जी के मित्रों का होता है। बड़े बड़े बिजनेस चलाते हैं, प्राइवेट हवाई जहाज में उड़ते हैं। हम ओडिशा की जनता की सरकार बनाना चाहते हैं।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶା ମାଟିରେ ମହିଳା କାର୍ଡ ବି ଖେଳିବାକୁ ଭୁଲି ନଥିଲେ କଂଗ୍ରେସ ହାଇକମାଣ୍ଡ। ରାଜ୍ୟରେ କଂଗ୍ରେସ ଶାସନକୁ ଆସିଲେ ସମ୍ପୂର୍ଣ୍ଣ ମାଗଣାରେ ଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ସହ ବିଧବାଙ୍କୁ 2000 ଟଙ୍କା ପେନ୍ସନ, ଗରିବ ମହିଳାଙ୍କ ବିବାହ ପାଇଁ ଆର୍ଥିକ ସହାୟତା, ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି, ମହିଳା ଉଦ୍ୟୋଗୀଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ଗଠନ ଆଦିର ପ୍ରତିଶ୍ରୁତି ଦେଇଥିଲେ ରାହୁଲ ଗାନ୍ଧୀ। ଜୟପୁରର ବାଙ୍କଭିଜା ପଡ଼ିଆରେ ସାଧାରଣ ସଭା ପୂର୍ବରୁ ରାହୁଲ ଜୟପୁର ସହରରେ ସମାଜର ବିଭିନ୍ନ ବର୍ଗର ମହିଳାଙ୍କ ସହ ଆଲୋଚନା କରିଥିଲେ।
हर गरीब लड़की को शादी के लिए फाइनेंशियल असिस्टेंट दिया जाएगा, असिस्टेंस दिया जाएगा। 2000 रुपए का विधवा पेंशन आपको दिया जाएगा। हम हर पंचायत में महिलाओं के लिए एक स्पेशल ऑफिसर पोस्ट करेंगे।
ଯେ ଆଜି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ରାହୁଲ ଗାନ୍ଧୀ ଆମ ପାଖକୁ ଆସିଛନ୍ତି ଆଉ ଆମମାନଙ୍କ ପାଇଁ ନିଶ୍ଚିତ ରୂପେ ଯେଉଁ ସେ କହିଛନ୍ତି ଯେ ମହିଳାମାନେ ଆଗାମୀ ଦିନରେ ଆଗକୁ ବଢ଼ିବେ, ଆମ ମହିଳାମାନଙ୍କୁ ବହୁତ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଦିଆଯିବ।
ଜୟପୁର ସଭାରେ ମୋଦି ସରକାରଙ୍କୁ ବି ରାଫେଲ ପ୍ରସଙ୍ଗରେ ନିଶାନା କରିଥିଲେ ରାହୁଲ ଗାନ୍ଧୀ। ଜମି ଅଧିଗ୍ରହଣ ବିଲ୍କୁ ନବୀନ ଓ ମୋଦି ସମର୍ଥନ ପ୍ରସଙ୍ଗରୁ ଆରମ୍ଭ କରି ଧାନର ସହାୟକ ମୂଲ୍ୟକୁ 2500 କରିବା, ସରକାରକୁ ଆସିଲେ ଓଡ଼ିଶାରେ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବାର ପ୍ରତିଶ୍ରୁତିକୁ ଦୋହରାଇଥିଲେ। 2 ମାସ ଭିତରେ ଏହା ଥିଲା ରାହୁଲଙ୍କ ତୃତୀୟ ଗସ୍ତ। ଜୟପୁର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ଓ ସନ୍ଦୀପ ଦଳେଇଙ୍କ ସହ ସୂର୍ଯ୍ୟ ପଣ୍ଡା, ଜିତେନ୍ଦ୍ର ବେଉରିଆ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ନବୀନ ପଟ୍ଟନାୟକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହେଇଛନ୍ତି ଏବଂ ଗଣତାନ୍ତ୍ରିକ ଅଫିସର ମାନଙ୍କର ସହଯୋଗ କେବଳ ଆବଶ୍ୟକତା ପଡ଼ିଥାଏ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏକ୍ଜିକ୍ୟୁସନ ସେମାନଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଅଫିସର ମାନଙ୍କର ସହଯୋଗ ନେବା ବି ସ୍ୱାଭାବିକ କଥା। ନିଶ୍ଚିତ ରୂପେ ଅଫିସର ମାନଙ୍କ ଦ୍ୱାରା ହିଁ ଏକ୍ଜିକ୍ୟୁସନ କରାଯିବ।
ଫମ୍ପା ମାଠିଆର ଆବାଜ ବେଶୀ। ଲମ୍ବା ସମୟ ଧରିକି ତାଙ୍କୁ ଯେଉଁ ଅଞ୍ଚଳ ପ୍ରତିନିଧିତ୍ୱ କରିଛି, ରାୟବରେଲି ଆଉ ଆମେଥି, ସେଠି ମହିଳାମାନଙ୍କର ଅବସ୍ଥା କ'ଣ? ଯିଏ କାମ କରେ ନାହିଁ ସିଏ ବଡ଼ ବଡ଼ କଥା କହେ। ରାହୁଲ ଗାନ୍ଧୀ ଜଣେ ବଡ଼ କୁହାଳିଆ ନେତା।